ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆଜି ପ୍ରଭାତରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା, ପୁଣି ତାହାକୁ ଧ୍ୟାନପୂର୍ବକ ଚିନ୍ତା କରି ବୁଝିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଏଜ୍ରା ପୁସ୍ତକ 10 ପର୍ବ 1 ପଦରୁ 8 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଅନୁତାପ ମାଧ୍ୟମରେ ଆଶା। ଆସନ୍ତୁ ଶାସ୍ତ୍ରାଂଶଟିକୁ ଏକତ୍ର ପାଠ କରିବା। ଏଜ୍ରା ପରମେଶ୍ୱରଙ୍କ ଗୃହ ସମ୍ମୁଖରେ ପ୍ରାର୍ଥନା ଓ ସ୍ୱୀକାର, କ୍ରନ୍ଦନ ଓ ପ୍ରଣାମ କରିବା ସମୟରେ ଇସ୍ରାଏଲ ମଧ୍ୟରୁ ପୁରୁଷ ଓ ସ୍ତ୍ରୀ, ବାଳକ ବାଳିକାର ଏକ ମହାସମାଜ ତାହା ନିକଟରେ ଏକତ୍ରିତ ହୋଇଥିଲେ, କାରଣ ଲୋକମାନେ ଅତିଶୟ କ୍ରନ୍ଦନ କଲେ। ଏଥିରେ ଏଲମର ସନ୍ତାନଗଣ ମଧ୍ୟରୁ ଯିହୀୟେଲର ପୁତ୍ର ଶଖନୀୟ ଏଜ୍ରାକୁ ଉତ୍ତର କରି କହିଲା, ଆମ୍ଭେମାନେ ଆପଣାମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟଲଙ୍ଘନ କରି ଅନ୍ୟଦେଶୀ ଗୋଷ୍ଠୀୟମାନଙ୍କର ସ୍ତ୍ରୀମାନଙ୍କୁ ବିବାହ କରିଅଛୁ। ତଥାପି ଏ ବିଷୟରେ ଏବେ ମଧ୍ୟ ଇସ୍ରାଏଲ ପକ୍ଷରେ ଭରସା ଅଛି। ଏହେତୁ ଆମ୍ଭେମାନେ ଏବେ ଆମ୍ଭ ପ୍ରଭୁଙ୍କର ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଆଜ୍ଞାରେ କମ୍ପିତ ଲୋକମାନଙ୍କର ମନ୍ତ୍ରଣାନୁସାରେ ଏହି ସକଳ ଭାର୍ଯ୍ୟା ଓ ଏମାନଙ୍କଠାରୁ ଜାତ ସମସ୍ତଙ୍କୁ ଦୂର କରିଦେବା ପାଇଁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ସହିତ ନିୟମ କରୁ। ଆଉ ଏହା ବ୍ୟବସ୍ଥାନୁସାରେ କରାଯାଉ। ଉଠନ୍ତୁ, କାରଣ ଆପଣଙ୍କ ଉପରେ ଏହି କାର୍ଯ୍ୟର ଭାର ଅଛି ଓ ଆମ୍ଭେମାନେ ଆପଣଙ୍କର ସହକାରୀ ଅଛୁ। ସାହସିକ ହୋଇ ଏହି କାର୍ଯ୍ୟ କରନ୍ତୁ। ଏଥିରେ ଏଜ୍ରା ଉଠି ଏହି ବାକ୍ୟାନୁସାରେ କାର୍ଯ୍ୟ କରିବା ପାଇଁ ଯାଜକମାନଙ୍କର, ଲେବୀୟମାନଙ୍କର ଓ ସମଗ୍ର ଇସ୍ରାଏଲର ପ୍ରଧାନ ବର୍ଗଙ୍କୁ ଶପଥ କରାଇଲା। ତହିଁରେ ସେମାନେ ଶପଥ କଲେ। ତହୁଁ ଏଜ୍ରା ପରମେଶ୍ୱରଙ୍କ ଗୃହ ସମ୍ମୁଖରୁ ଉଠି ଇଲିୟାସବର ପୁତ୍ର ଯିହୋହାନାନର କୋଠରୀକୁ ଗଲା। ଆଉ ସେଠାରେ ଉପସ୍ଥିତ ହୁଅନ୍ତେ ରୋଟି ଭୋଜନ କି ଜଳପାନ କଲା ନାହିଁ, କାରଣ ସେ ବନ୍ଦିତ୍ୱର ଲୋକମାନଙ୍କ ସତ୍ୟ ଲଙ୍ଘନ ସକାଶୁ ଶୋକ କରୁଥିଲା। ଏ ଉତ୍ତାରେ ଲୋକମାନେ ଯିହୁଦା ଓ ଯିରୂଶାଲମର ସର୍ବତ୍ର ବନ୍ଦିତ୍ୱର ସନ୍ତାନ ସମସ୍ତଙ୍କ ନିକଟରେ ଘୋଷଣା କରି କହିଲେ ଯେ ସେମାନେ ଯିରୂଶାଲମରେ ଏକତ୍ରିତ ହେବେ। ଆଉ ଅଧିପତିମାନଙ୍କର ଓ ପ୍ରାଚୀନ ବର୍ଗର ମନ୍ତ୍ରଣାନୁସାରେ ଯେ କେହି 3 ଦିନ ମଧ୍ୟରେ ଉପସ୍ଥିତ ହେବ ନାହିଁ, ତାହାର ସର୍ବସ୍ୱ ହରଣ କରାଯିବ ଓ ସେ ନିଜେ ବନ୍ଦିତ୍ୱର ସମାଜରୁ ପୃଥକ କରାଯିବ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ନିର୍ବାସିତ ଲୋକମାନେ ଏଜ୍ରାଙ୍କ ବିଳାପ ଓ ଅନୁତାପରେ ଅଂଶୀଦାର ହୋଇଥିଲେ। ଶଖନୀୟ ପାପର ସମସ୍ୟାର ଏକ ସଠିକ ସମାଧାନର ପ୍ରସ୍ତାବ ଦେଇଥିଲେ, ଯାହା ହେଉଛି ବିଦେଶିଆ ସ୍ତ୍ରୀ ଏବଂ ସେମାନଙ୍କର ପିଲାମାନଙ୍କୁ ବାହାର କରିଦେବା। ତାହେଲେ ଯାଏ ଇସ୍ରାଏଲ ପାଇଁ ଏବେ ମଧ୍ୟ ଭରସା ଅଛି ବୋଲି ସେ କହିଲେ। ଏବଂ ଏଜ୍ରା ସେମାନଙ୍କୁ ଉପବାସ ଏବଂ ପ୍ରାର୍ଥନାରେ ସମ୍ପୂର୍ଣ୍ଣ ଭାବରେ ନେତୃତ୍ୱ କଲେ। ସେ ଘୋଷଣା କଲେ ଯେ ଫେରି ଆସୁଥିବା ସମସ୍ତ ଯିହୁଦୀଙ୍କୁ 3 ଦିନ ମଧ୍ୟରେ ଜେରୁସାଲମରେ ଏକତ୍ରିତ ହେବାକୁ ହେବ, ନଚେତ୍ ସେମାନେ ସେମାନଙ୍କର ସର୍ବସ୍ୱ ହରଣ କରିବେ, ପୁଣି ସେମାନଙ୍କୁ ସମାଜରୁ ମଧ୍ୟ ବହିଷ୍କାର କରିଦିଆଯିବ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ ଶିଖିବା ଓ ତଦନୁସାରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବା। 1ରୁ 5 ପଦ ଅନୁସାରେ ସଚୋଟ ଲୁହ ସହିତ କରାଯାଇଥିବା ହୃଦୟପୂର୍ଣ୍ଣ ପ୍ରାର୍ଥନା ବିଶ୍ୱାସୀମାନଙ୍କ ସମ୍ପ୍ରଦାୟକୁ ପରିବର୍ତ୍ତନ କରିଥାଏ। ଏଜ୍ରାଙ୍କ ପ୍ରାର୍ଥନା ଲୋକମାନଙ୍କ ହୃଦୟକୁ ବିଦୀର୍ଣ୍ଣ କଲା। ଯଦିଓ ବାଇବଲ ଶିକ୍ଷାଗୁଡ଼ିକ ଏକ ବିଶ୍ୱାସ ସମ୍ପ୍ରଦାୟରେ ଆବଶ୍ୟକ, ତଥାପି ପ୍ରାର୍ଥନା ଏବଂ ଏକ ଐଶ୍ୱରୀୟ ଉଦାହରଣ ଭାବରେ ଜୀବନଯାପନ କରିବା ଆହୁରି ଗଭୀର ଭାବରେ ପ୍ରଭାବ ପକାଇଥାଏ। ମୁଁ କ'ଣ ମୋର ବିଶ୍ୱାସ ଓ ବିଶ୍ୱାସୀ ସମ୍ପ୍ରଦାୟ ପାଇଁ ପ୍ରାର୍ଥନା କରୁଅଛି ଏବଂ ଏଥିରେ ଖ୍ରୀଷ୍ଟଙ୍କ ପରି ଗୋଟିଏ ଉଦାହରଣ ସ୍ଥାପନ କରୁଅଛି କି? 2 ପଦ ଅନୁସାରେ ପରମେଶ୍ୱରଙ୍କ ପାଖକୁ ଫେରିବା ପାଇଁ କେବେ ବି ବିଳମ୍ବ କରିବା ଉଚିତ ନୁହେଁ। ଶଖନୀୟ ଘୋଷଣା କରିଥିଲେ ଯେ ପାପ ପରେ ମଧ୍ୟ ଆଶା ଓ ଭରସା ଅଛି। ବର୍ତ୍ତମାନର ମୁହୂର୍ତ୍ତ ହେଉଛି ପରମେଶ୍ୱରଙ୍କ ସମ୍ମୁଖରେ ଅନୁତାପ କରି ଫେରିବାର ଉପଯୁକ୍ତ ସମୟ। ଅନୁତାପକୁ ବିଳମ୍ବ କରନ୍ତୁ ନାହିଁ।
ଏବେ ତାଙ୍କ ନିକଟକୁ ଫେରି ଆସନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ଭରସା ଦେବେ, ପୁଣି ଆପଣଙ୍କର ସେ ସପକ୍ଷ ହେବେ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପାପରୁ ଫେରିବା ପାଇଁ ପୁଣି ଅନୁତାପ କରିବା ପାଇଁ ବିଳମ୍ବ ନ କରିବାକୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, କାରଣ ଯେଉଁମାନେ ଫେରି ଆସନ୍ତି ସେମାନଙ୍କ ନିମନ୍ତେ ଯେ ତୁମଠାରେ ସର୍ବଦା ଆଶା ଓ ଭରସା ଅଛି, ଏହା ତୁମରି ପ୍ରତିଜ୍ଞାରୁ ଆମ୍ଭେମାନେ ଶିଖିଅଛୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।